ରାସ୍ତାରେ ଯାଉ ଯାଉ ମଝି ରାସ୍ତାରେ କେନାଲ ତଳକୁ ଗଳି ପଡ଼ିଲା କାର। ଆଉ ତାପରେ ଘଟିଲା ଏଭଳି କିଛି ଦୃଶ୍ୟ। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ଉଛୁଳା ପାଣି ଭିତରେ ଉବୁଟୁବୁ ହେଉଛି କାର, ଆଉ କାରକୁ କେତେ କଷ୍ଟରେ ଉଦ୍ଧାର କରାଯାଉଛି। ଆଉ ଏ କାର ଭିତରେ ଥିବା ଯାତ୍ରୀମାନଙ୍କର ଅବସ୍ଥା କ'ଣ ହୋଇଥିବ, ଆପଣମାନେ ଅନୁମାନ କରିପାରୁଥିବେ। ତେବେ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛି ସମସ୍ତ ଯାତ୍ରୀଙ୍କ ଜୀବନ। ହଁ ଆଜ୍ଞା, ଆଜି ସକାଳୁ ସକାଳୁ 5 ଜଣ ପିକନିକ୍ ପାଇଁ ନୂଆପଡ଼ାଠାରୁ ଦେଓମାଳି ଯାଉଥିବା ସମୟରେ ଏକ କାର ଜୟନ୍ତଗିରି ଜାତୀୟ ରାଜପଥ 26 ନମ୍ବର କେନାଲ ନିକଟରେ ରାସ୍ତାରେ ବଡ଼ ବଡ଼ ଖାଲ ଯୋଗୁଁ ଭାରସାମ୍ୟ ହରାଇ ବସିଥିଲା, ଆଉ ହଠାତ୍ କେନାଲ ଭିତରକୁ ପଶି ଯାଇଥିଲା। କେନାଲରେ ଜଳସ୍ତର କମ୍ ଥିବା ଯୋଗୁଁ ସମସ୍ତେ ପାଣିରେ ପହଁରି ପହଁରି ବାହାରକୁ ଆସିଯାଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ କ୍ରେନ୍ ସାହାଯ୍ୟରେ କେନାଲରୁ କାରକୁ ଉଦ୍ଧାର କରିଥିଲେ।
ଆମେ ଦେଓମାଳି ଯାଉଥିଲୁ ସାର୍ ବୁଲି, ସବୁ ପିକନିକ୍ ମନେଇବା ପାଇଁ ଯାଉଥିଲୁ। ରାସ୍ତା ବହୁତ ଖରାପ ଅଛି, ରାସ୍ତା ପାଇଁ ଆମର ଭାରସାମ୍ୟ ହରେଇକିରି ଗାଡ଼ିର ପଲଟି ହେଇଗଲା। ଆଉ ଆମେ 5 ଜଣ ଥିଲୁ ସାର୍। କାର କିଛି ଅସୁବିଧା ହେଇନି, ଗାଡ଼ି ଟିକେ ଡ୍ୟାମେଜ୍ ହେଇଛି। ଆଉ ହଁ ଆଜ୍ଞା, ବହୁତ ବହୁତ ବଡ଼ ବଡ଼ ଗାଡ଼ି ଅଛି। ଯଦି କହିବେ ଏବେ ଆପଣଙ୍କୁ ନେଇକି ଦେଖେଇଦେବି, ନହେଲେ ଆପଣ ନିଜେ ଯାଇକି ଟିକେ ଦେଖିଦିଅନ୍ତୁ। କାଲି ବି ଏଠି ମାନେ ରାତି 5ଟା କି 6ଟାରେ ଆକ୍ସିଡେଣ୍ଟ ହେଇଛି। ଏଠିକାର ଲୋକମାନେ ସବୁ କହୁଥିଲେ, କାଲି ବି 5ଟା କି 6ଟା ବେଳେ ଆକ୍ସିଡେଣ୍ଟ ହେଇଛି କି କହୁଥିଲେ।
ଜୟନ୍ତଗିରି ଗ୍ରାମବାସୀ କହିଛନ୍ତି କି ଜାତୀୟ ରାଜପଥରେ ବଡ଼ ବଡ଼ ଖାଲ ଯୋଗୁଁ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ତେଣୁ ବିଭାଗୀୟ ଅଧିକାରୀ ତୁରନ୍ତ ଏଥିପ୍ରତି ଧ୍ୟାନ ଦେବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ହେଉଛି ଆଜ୍ଞା, ଦିନକୁ 3ଟାରୁ 4ଟା ହେଉଛି, ରାତି ସାରା ସବୁବେଳେ ଦିନ 10ଟା ରାତି ହେଇଯାଉଛି। କାରଣ ବୋଲେ ସେ ଗାତ ଥିବା ଯୋଗୁଁ ବେଶୀ ହେଉଛି। ଗାତ ବେଶୀ ବଡ଼ ଗାତ କି ନାହିଁ, ତିନିଟା ଗାତ ଅଛି, ତାର ଲାଗି ବୋଲିକି ବେଶୀ ଆକ୍ସିଡେଣ୍ଟ ହେଉଛି। ଗାଡ଼ିଟା ପାଣିତିଆ ବେଳେ ହେଇଛି ଆଜ୍ଞା। ଏଇଟା ସେ ଖାଲରେ ପଡ଼ିକରି ଏଇଟା ସେ ପିଟିକିରି ଆସିକି କେନାଲରେ ପଡ଼ିଛି। କାର ନାଇଁ, କାହାର କିଛି କ୍ଷତି ହେଇନାହିଁ ଯେ ଗାଡ଼ି ଇଏ ଟିକେ ହେଇଯାଇଛି। ଆରେ ପ୍ରତିଦିନ 3ଟାରୁ 4ଟା ଆକ୍ସିଡେଣ୍ଟ ହେଉଛି ଆଜ୍ଞା। ବାଇକ୍ ବାଲା ମାନେ ବେଶୀ ପଡ଼ିଯାଉଛନ୍ତି।
ବୋରିଗୁମାରୁ ମାନସ ରଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।